ରାଧା ମାଧବ ଏ ପାରି କର। ଆହା, ଏ କାନ କଣ ନ ଶୁଣିଲେ ଲୋ ମା? ଏତେ ଅଘଟଣ କଥା ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେ ଜାଣିଲୋ ମା। କାହିଁ ରାଣୀ ମାର ତ ଦେଖା ନାହିଁ। ରାଣୀ ମା ଘରେ ବୁଢୀ ପରା ଆଣ୍ଠେଇ ପାଣି ହେଲା, ଆହୁରି ରାଣୀ ମାର ଦେଖା ନାହିଁ।
ଯାଉଛି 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 ମନ୍ଥରା। ଆଲୋ ଏ ମନ୍ଥରା, କାହାର କଣ ହେଇଛି? ତୁ ଯେ ଏତେ ରଡ଼ି ହେଇ ଡାକୁଛୁ, ଆଉ ଅଯୋଧ୍ୟାରେ ଏତେ କାହିଁ ସଜବାଜ? କହ ମନ୍ଥରା, କାହାର କଣ ହୋଇଛି?
କାହାର ପୁଣି କଣ ହେବ ମା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳଠୁ ନା ମୋ ଛାତିଟା ଫାଟି ଯାଉଛି ଲୋ। ହଁ ହଁ, ତୋ କଥାଟା ଶୁଣିଲା ବେଳଠୁ ନା ମୋ ଛାତିଟା ଫାଟି ଯାଉଛି।
ଫାଟି ଯିବାର କଥା, ଫାଟି ଯିବାର କଥା, କାହାର ବା ନ ଫାଟିବ ଲୋ ମା? ଏଣିକି ପରା ପୋଡା କପାଳ।
ଆଲୋ ଏ ମନ୍ଥରା, ମୋର ଯାହା ହେଇଛି ସଫା ସଫା ଖୋଲି କହ, ମତେ ସନ୍ଦେହରେ ପକଉଛୁ କାହିଁକି? କହ ମନ୍ଥରା, ମୋର କଣ ହୋଇଛି?
କିଛି ଜାଣିନ ତମେ? ରାଇଜ ସାରା ପରା ଟମ ଟମ ହୋଇ ନାଗରା ବାଜୁଛି। କହିଲା ବେଳକେ ଏକା ବେଳକେ ଛାତିଟା ତୁମର ଫାଟିଯିବ ରାଣୀ ମା।
ମନ୍ଥରା, ଆଲୋ ଏ ମନ୍ଥରା, ମୁଁ କହୁଛି ପରା, ମୋର ଯାହା ହୋଇଛି ସଫା ସଫା ଖୋଲି କହ। ତୁ ମତେ ରେ ରଖି କଥା କହନି ମନ୍ଥରା।
ରାମ ରାଜା ହେବ କାଲି ଉତ୍ସବ ଅଧିବେଶେ ରାଇଜ ସାରା ଚହଳ ପଡ଼ିଲାଣି। ବଡ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କଣ କମ କଥା ରାଣୀ ମା?
ଆଲୋ ଏ ମନ୍ଥରା, କଣ କହିଲୁ? ରାମ ମୋର ସକାଳ ପାଇଲେ ଏଇ ଅଯୋଧ୍ୟା ନଗରରେ ରାଜା ହୋଇବ। ଆହା, ମୋ ମନରେ କି ଆନନ୍ଦ! କେତେ ଶୁଭ ଖବରଟେ ଦେଲୁ ଲୋ ମନ୍ଥରା। ଅହ।
ହଁ, ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ଆଲୋ ଏ ମନ୍ଥରା, ମୁଁ ଠିକ ବୁଝିପାରୁଛି ତୁ କାହିଁକି ଏଭଳି ଅଭିମାନ କରି କହୁଛୁ। ତୁ ମତେ ଏତେ ବଡ ଖୁସି ଖବରଟେ ଦେଲୁ, ଆଉ ଅଚେତ ମୁଁ ତତେ କିଛି ଦେଇନାହିଁ ବୋଲି ନା? ଏଇ ନେ ନେ ମନ୍ଥରା।
କଣ କହିଲ ରାଣୀ ମା? ହାର ଉପହାର ନେବି, ପଡି ଯାଉଛି ହାର, ସେଥିରେ ପୁଣି ତୁମର ଏତେ ଆନନ୍ଦ। ମୁଁ ମରିଯାଇଲ ମା, ରାମ ରାଜା ହେବ, ହେଲେ ତୁମରି କଣ ହେଲା ରାଣୀ ମା? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଥିବ ଲୋ ମା।
ଯା ଯା ତୁ ମନ୍ଥରା, ଏଇ କ୍ଷଣ ମୋ ସମ୍ମୁଖରୁ ଚାଲିଯା। ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହଉ ଲୋ ମନ୍ଥରା। ହଁ ହଁ, ଭରତ ତାର ଚିରଦିନ ପାଇଁ ଦାସ ହଉ। ଯା, ଏଇ କ୍ଷଣ ଏଇ କ୍ଷଣ ଚାଲିଯା।
ତୁମ ମନରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳେ ଛାତି ନାମ ଫାଟି ଯାଉଛି। ହଇଟି ରାଣୀମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ସେଥିରେ ଏତେ ଆନନ୍ଦ? ହଇଟି ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଘାରି ହେଉଥିବଟି ରାଣୀମା।
ଏ କଣ, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ଓ ମନ୍ଥରା, ମୋ ହାତ ଧରି କେଉଁଆଡେ ନେଇଯାଉଛୁ ଲୋ ମନ୍ଥରା? ମୋ ହାତ ଧରି ଟାଣି କେଉଁଆଡେ ନେଇଯାଉଛୁ?
ବୁଝିଲ ରାଣୀମା, ତୁମ ହାତ ଧରି କେଉଁଆଡେ ଚାଲି ଯାଉଛି ବା? ଆପଣା ସ୍ୱାର୍ଥ କିଏ ବା ନ ଦେଖେ? ଦିଏ ଦେବତା ପରେ ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ସତେ? ହେଲେ ମନ୍ଥରା, ତୁ ତ ଜାଣିଛୁ ଏଇ ଅଯୋଧ୍ୟାପୁରୀ ରାଜାଙ୍କ ରାଜ୍ୟ, ଅଯୋଧ୍ୟା ମୁଁ କଣ କରିପାରିବି କହିଲୁ ମନ୍ଥରା?
ହେଲେ ରାଣୀମା, କଥାଟାକୁ ଯଦି ଓଲଟାଇ ଦେବ ତାହେଲେ କଥାଟା ପୁଣି ଓଲଟି ଯିବ ରାଣୀମା।
ସତେ? ତାହେଲେ ତୁ ମତେ ଉପାୟ ବତାଲ ମନ୍ଥରା, ମୁଁ କଣ କରିପାରିବି?
ରାଣୀମା, ସମରାସୁର ଯୁଦ୍ଧ ବେଳେ ମହାରାଜା ତୁମକୁ ଦୁଇ ଗୋଟି ବର ଯାଚିଥିଲେ।
ମନ୍ଥରା, ହଁ।
ଆଉ ରାଣୀମା, ଏତିକି ବେଳେ ସେ ବର ଦୁଇଟି ମାଗିନିଅ ରାଣୀମା।
ହଁ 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 ଲୋ ମନ୍ଥରା, ସେଦିନ କଥା ମୋର ଠିକ ମନେ ଅଛି। ଯେତେବେଳେ ରାଜା ମହାରାଜା ଦଶରଥ ଶମ୍ଭାସୁର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କର ସେବା ଶୁଶ୍ରୂଷା କରି ସନ୍ତୁଷ୍ଟ କରାଇଥିଲି। ଆଉ ସେ ମୋ ଉପରେ ଖୁସି ହୋଇ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ହେଲେ ମନ୍ଥରା, ମୁଁ କହିଥିଲି ମହାରାଜ ମୋର ଆବଶ୍ୟକ ବେଳେ ମାଗିନେବେ, କିନ୍ତୁ ମନ୍ଥରା ମାଗିବି ତ ସତ, କହିଲୁ କି କି ବର ମାଗିବି?
ରାଣୀମା,
ମନ୍ଥରା,
ଏଠିକି ଆସ ରାଣୀମା। ହଇଟି ରାଣୀମା, ପ୍ରଥମ ବର ରାମ 14 ବର୍ଷ ବନକୁ ଯିବା। ଆଉ ରାଣୀମା, ଦ୍ୱିତୀୟ ବର ତମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ ରାଣୀମା, ରାଜା।
ନା ନା ଲୋ ମନ୍ଥରା, ମୁଁ ଏ ଦୁଇ ଗୋଟି ବର ମାଗି ପାରିବି ନାହିଁ। ସ୍ନେହର ରାମକୁ କିଭଳି ପଠାଇବି ବନେ? ନା ମନ୍ଥରା, ଆଉ କି ବାଟ ଅଛି ଉପାୟ ବତା ମତେ, ଆଉ କି ଉପାୟ ବତା, କିନ୍ତୁ ଏଇ ଦୁଇ ବର ନ କରେ ମୁଁ ଆଶା।
ନା ରାଣୀମା ନା, ତୁମେ ପାରିବ ରାଣୀମା, ତୁମେ ନିଶ୍ଚୟ ପାରିବ।
ହଁ, ସତ୍ୟ ଯେତେବେଳେ କରିଛି, ଯେତେବେଳେ ପୁତ୍ରର ରାଣ ଖାଇ ନିୟମ କରିଛି, ନିଶ୍ଚୟ ପାଳନ କରିବି। ଠିକ କହିଛୁ ମନ୍ଥରା, ଏକ ବନେ ରାମ ବନକୁ ଯିବ, ଦ୍ୱିତୀୟରେ ଭରତ ରାଜା ହେବ।
ହଁ ରାଣୀମା, ହଁ।
ହେଲେ ମନ୍ଥରା,
ରାଣୀମା,
ମନ୍ଥରା, ଏଇ ରାଜା ଆସିବାର ସମୟ ହେଲାଣି, ତେବେ ତୁ ଚାଲ ମନ୍ଥରା।
ରାଣୀମା,
କୈକେୟୀ, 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 କୈକେୟୀ।
ରାଣୀମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ମଳ ଲଢୁଥିଲା କାକର ପାଣି, ଆଉ ବୈଦ୍ୟ କହିଲା ଦେ ଚୋରାଣୀ। ହଇଟି ରାଣୀମା, ଲଇଁ ପଡିଥିବ ଯେତିକି ବେଳେ ବିଦ୍ୟାଟି ମାରିବ ସେତିକି ବେଳେ।
ମନ୍ଥରା,
ରାଣୀମା, ମନ ରଖି ଦୁଇ ଗୋଟି ବର ମାଗି ନେବ, ମନ ରହିଲାଟି ରାଣୀମା।
ହଁ ମନ୍ଥରା, ମୋର ଠିକ ମନେ ରହିଲା। ତୁ କଣ ମତେ ଭାବୁଛୁ ଅପିଲା ମନ? ନା ଲୋ ମନ୍ଥରା, ତୁ ଯାହା କହିଛୁ ଅକ୍ଷର ଅକ୍ଷରେ ମୁଁ ତାହା କରିବି ପାଳନ। ଶୁଣ ମନ୍ଥରା, ମୋର ପ୍ରଥମ ବର ହେଲା ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବ।
ହଁ ରାଣୀମା,
ଆଉ ମନ୍ଥରା, ମୋର ଅନ୍ୟ ଏକ ବର ହେଲା ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହବ, ଅଭିଷିକ୍ତ।
ହଁ ରାଣୀମା, ହଁ, ସେୟା ହିଁ କର ରାଣୀମା, ସେୟା ହିଁ କର। ଏତେ ଦିନ ଯାଇ ଏ ମନ୍ଥରାର ମନ ଆଶା ମେଣ୍ଟିଲା ରାଣୀମା। ଏ ଦିନେ ଯାଇ ମନ ଆଶା ମୋର ମେଣ୍ଟିଲା। ତେବେ ମୁଁ ଆସୁଛି ରାଣୀ ମା, ତୁମେ ଏଇଠାରେ ବସି ସେଇ ନୂଆ ବସ୍ତ୍ର ପରିଧାନ କରି ପୁରୁଣା ବସ୍ତ୍ର ପିନ୍ଧି ଏଇଠାରେ ବସିଯାଅ ରାଣୀ ମା।